ବାଙ୍କୀ ସିଂହନାଥ ପୀଠ ନିକଟ ବ୍ରିଜ ଉପରେ ଦଳାଚକଟା। ବଡ଼ମ୍ବା ଗୋପୀନାଥପୁର ସେତୁ ଉପରେ ଦଳାଚକଟା ହୋଇଥିବା ସୂଚନା। ମକର ସଂକ୍ରାନ୍ତି ପାଇଁ ପୀଠରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଦଳାଚକଟାରେ ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ରହିଛି। ଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳାଚକଟା। ବାଙ୍କୀ ସିଂହନାଥ ପୀଠ ନିକଟ ବ୍ରିଜ ଉପରେ ଦଳାଚକଟା ହୋଇଥିବା ସୂଚନା। ମକର ସଂକ୍ରାନ୍ତି ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ତେବେ ଦଳାଚକଟାରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆହତ ହୋଇଥିବା ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ଏଥିପାଇଁ ବାଙ୍କୀ ସିଂହନାଥ ପୀଠ ନିକଟ ବ୍ରିଜ ଉପରେ ଦଳାଚକଟା ହୋଇଛି, କାହିଁକିନା ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳାଚକଟା ହୋଇଥିବା ସୂଚନା। ତେବେ ଦଳାଚକଟାରେ ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ମକର ସଂକ୍ରାନ୍ତିରେ ବାଙ୍କୀ ସିଂହନାଥ ପୀଠକୁ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସୁଅ ଛୁଟିଥିଲା ଏବଂ ଦର୍ଶନ ସମୟରେ ଦଳାଚକଟା ହୋଇଥିବା ପରିସ୍ଥିତି ଉପୁଜିଛି ଏବଂ ଦଳାଚକଟା କାରଣରୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା। ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ବାଙ୍କୀ ସିଂହନାଥ ପୀଠ ନିକଟ ବ୍ରିଜ ଉପରେ ଦଳାଚକଟା ହୋଇଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳାଚକଟା ହୋଇଛି। ମକର ସଂକ୍ରାନ୍ତି ପାଇଁ ପୀଠରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ତେବେ ଦଳାଚକଟାରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବ୍ରେକିଂ ନ୍ୟୁଜ୍, ଏ ବର୍ତ୍ତମାନ ସମୟର ବଡ଼ ସୂଚନା। ଆଜି ମକର ସଂକ୍ରାନ୍ତି, ଏଥିପାଇଁ ବାଙ୍କୀ ସିଂହନାଥ ପୀଠ ନିକଟରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଆସିଥିଲେ। ଏହି ସମୟରେ ଦଳାଚକଟା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳାଚକଟା ହୋଇଛି। ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା। ତେବେ ଦଳାଚକଟାରେ ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ତେବେ ସେମାନଙ୍କ ଭିତରେ କିଛି ମହିଳା ଶ୍ରଦ୍ଧାଳୁ ରହିଛନ୍ତି କି, କିଛି ଶିଶୁ ରହିଛନ୍ତି କି, ସୂଚନା ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ତାପସ ଜେନା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି ଯେ ଦର୍ଶନ ସମୟରେ ଦଳାଚକଟା, କିନ୍ତୁ ଜାଣିବା ପାଇଁ ଚାହିଁବି କେତେ ଗୁରୁତର ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ କ୍ଷେତ୍ରରେ ପୋଲିସର ପଦକ୍ଷେପ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆଜି ଯେହେତୁ ମକର ସଂକ୍ରାନ୍ତି ଥିଲା, ସିଂହନାଥଙ୍କ ପୀଠରେ ପ୍ରବଳ ମାତ୍ରାରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ତାହେଲେ ସେଇ ସମୟରେ ଯେତେବେଳେ ଭକ୍ତମାନେ ଯାତାୟାତ କରୁଥିଲେ ଏବଂ ଯୋଉ ସିଂହନାଥଙ୍କର ଯୋଉ ପାହାଚ ରହିଛି, ସେ ପାହାଚ ଚଢିବା ସମୟରେ ଭକ୍ତମାନେ ଯେହେତୁ ଅତ୍ୟଧିକ ସଂଖ୍ୟାରେ ଭକ୍ତମାନେ ସେଇ ପାହାଚରେ ଏକାଠି ହେଇଯାଇଥିଲେ, ସେଇ ସମୟରେ ସମସ୍ତଙ୍କ ଗୋଡ ଖସିଯିବାରୁ ସମସ୍ତେ ଏକକାଳୀନ ଭାବରେ ତଳେ ପଡିଯାଇଥିଲେ ଏବଂ ଯୋଉ ଭକ୍ତମାନେ ତଳକୁ ଯାଉଥିଲେ ସେମାନେ ମଧ୍ୟ ଚଢି ଚଢି ଯାଇଥିଲେ। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି କି 8ରୁ 9 ଜଣ ମଧ୍ୟ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଚିକିତ୍ସାଳୟକୁ ପଠାଯାଇଛି। ଏବଂ ସେଟା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ସୂଚନା କିଛି ଆସିନି, ଯେହେତୁ ଭିତରକୁ ପୋଲିସ କାହାକୁ ଯିବାକୁ ଦଉନି ଏବଂ ଯେହେତୁ କହିପାରିବା କି 10ରୁ ଉର୍ଦ୍ଧ୍ୱ ଯେହେତୁ କୁହାଯାଉଛି କି ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଆଉ କିଛି ସମୟରେ ସ୍ପଷ୍ଟ ହବ କେତେ ଜଣ ସେଥିରେ ଆହତ ହୋଇଛନ୍ତି ଏବଂ କିଛି ମୃତ ହୋଇଛନ୍ତି ବୋଲି ଯାହା ଆନୁମାନିକ ସୂଚନା ଆସୁଛି। ତ ଆଉ କିଛି ସମୟରେ ସ୍ପଷ୍ଟ ହବ। ଶୁଭଶ୍ରୀ।